ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚାପ୍ଟର ନମ୍ବର 16 ପଢ଼ିବା। ତ ବିଷୟର ନାଁ କ'ଣ? ଆଲୋକ। ଆଲୋକ ମାନେ କ'ଣ? ଲାଇଟ୍। ତ ଆଲୋକ ବିଷୟରେ ତ ଜାଣିବା, ପ୍ରଥମେ ଏଇଟା ଜାଣିବା ଯେ ଆମେ ଯେଉଁ ଆମ ଚାରିପାଖର ମାନେ ପରିବେଶରେ ଯାହା ବି କିଛି ଜିନିଷ ଅଛି, ଗଛ, ଲତା, ବଣ, ପାହାଡ଼, ପଶୁ, ପକ୍ଷୀ, ବିଭିନ୍ନ ପ୍ରକାରର ପଦାର୍ଥ, ସବୁ ବସ୍ତୁ, ସେସବୁକୁ ଆମେ କେମିତି ଦେଖିଥାନ୍ତି? ଆମ ଆଖି ସାହାଯ୍ୟରେ, ହଁ କି ନାହିଁ? ତ ଆଖି ସାହାଯ୍ୟରେ ଆମେ ଯେତେବେଳେ ଦେଖିଥାନ୍ତି, ତ ସେଥିପାଇଁ ଆମକୁ କ'ଣ ଦରକାର ହେଇଥାଏ? ଆଲୋକ ଦରକାର ହେଇଥାଏ। ତ ବିନା ଆଲୋକରେ ଏବେ ଯେମିତି ଆମେ ଦିନବେଳେ ସବୁ କିଛି ଦେଖିପାରନ୍ତି, ହଁ କି ନାହିଁ? ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ ପଦାର୍ଥକୁ ଆମେ ଦେଖିପାରିଥାନ୍ତି। ଯଦି ତୁମମାନଙ୍କୁ ନେଇକି ଗୋଟିଏ ଅନ୍ଧାର ଘର ଭିତରେ ବନ୍ଦ କରିଦିଆଯାଏ, ତାହେଲେ ସେ ଘର ଭିତରେ ଥିବା ଯେତିକି ବି ଜିନିଷ ଯାହା ବି କିଛି ରହିଥିବ, ତାହାକୁ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। ତ ଆମକୁ ଯିଏ ବି ପଚାରିଲା, ଆମେ ପ୍ରାୟତଃ କହିଥାନ୍ତି ଯେ ଆମେ ଚକ୍ଷୁ ସାହାଯ୍ୟରେ ସବୁ ଜିନିଷକୁ ଦେଖିଥାନ୍ତି। କିନ୍ତୁ ଆମେ ଚକ୍ଷୁ ସାହାଯ୍ୟରେ ଦେଖିଲେ ମଧ୍ୟ ପ୍ରତ୍ୟେକ ଜିନିଷକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ପଡ଼ିଥାଏ। ବିନା ଆଲୋକରେ ଆମେ କୌଣସି ଜିନିଷକୁ ଦେଖିପାରିବା ନାହିଁ। ତ ସେ ବିଷୟରେ ଆମେ ପଢ଼ିବା। ଯେମିତିକି ଆମର ଚକ୍ଷୁ ରହିଲା, ଚକ୍ଷୁକୁ କ'ଣ କୁହାଯାଏ? ଦର୍ଶନେନ୍ଦ୍ରିୟ ବୋଲି କୁହାଯାଏ। ଆମର ପାଞ୍ଚଟି ଇନ୍ଦ୍ରିୟ ରହିଥାଏ, ଯେମିତିକି ଆଖି, ନାକ, କାନ, ଜିଭ, ଆଉ କ'ଣ ରହିଲା? ସ୍କିନ୍। ଏହି ପାଞ୍ଚଟି ଇନ୍ଦ୍ରିୟ ରହିଥାଏ। ଆଖି ଆମକୁ ଦେଖିବାରେ ସାହାଯ୍ୟ କରିଥାଏ, ନାକ ବିଭିନ୍ନ ପ୍ରକାରର ବାସ୍ନା କିମ୍ବା ଗନ୍ଧ ବାରିବାରେ ସାହାଯ୍ୟ କରିଥାଏ, ଜିଭ ଆମକୁ ସ୍ୱାଦ ବାରିବାରେ ସାହାଯ୍ୟ କରିଥାଏ, କାନ ତାହାକୁ ଆମର ଶ୍ରବଣେନ୍ଦ୍ରିୟ ବୋଲି କୁହାଯାଏ, କାନ ଆମକୁ ଶୁଣିବାରେ ସାହାଯ୍ୟ କରିଥାଏ। ସେହିପରି ସ୍କିନ୍ ଯେଉଁ ଆମର ରହିଲା, ଚର୍ମ, ସେଇଟା ଆମକୁ ବିଭିନ୍ନ ପ୍ରକାରର ସବୁ ଜିନିଷ କିମ୍ବା ଯାହା ବି କିଛି ଆମ ଚାରିପାଖରେ ହେଉଛି ତାହାକୁ ଫିଲ୍ କରିବାରେ ସାହାଯ୍ୟ କରିଥାଏ। ଏବେ ଯେମିତିକି ମଶା ଯଦି ଗୋଟେ କାମୁଡ଼ୁଛି, ତୁମେ କେମିତି ଜାଣିପାରୁଛ? କାରଣ ତୁମ ସ୍କିନ୍ ସେଟାକୁ ଫିଲ୍ କରୁଛି। ତ ତାହାଦ୍ୱାରା ଆମ ମସ୍ତିଷ୍କ ପାଖକୁ ଯେତେବେଳେ ଯାଉଛି ସେ ପ୍ରତିକ୍ରିୟାଟି, ତାହାଦ୍ୱାରା ଆମେ ଜାଣିପାରୁଛୁ ଯେ ମଶାଟି ଆମକୁ କାମୁଡ଼ୁଛି ବୋଲି। ତ ଏହି ପାଞ୍ଚଟି ଇନ୍ଦ୍ରିୟ ଆମର ରହିଥାଏ ଏବଂ ପ୍ରତ୍ୟେକ ଇନ୍ଦ୍ରିୟର କାମ ବି ଅଲଗା ଅଲଗା ହୋଇଥାଏ ଏବଂ ଦେଖିବାରେ ଆମକୁ ସାହାଯ୍ୟ କରିଥାଏ ଚକ୍ଷୁ। ଚକ୍ଷୁକୁ ଦର୍ଶନେନ୍ଦ୍ରିୟ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ତ ଏଥିରୁ ଆମେ କ'ଣ ଜାଣିଲେ? ଆମେ ଚାରିପାଖରେ ଥିବା ପ୍ରତ୍ୟେକ ଜିନିଷକୁ ଦେଖିବା ପାଇଁ ଆମକୁ ଚକ୍ଷୁର ଆବଶ୍ୟକତା ପଡ଼ିଥାଏ ଏବଂ ଚକ୍ଷୁ ଦ୍ୱାରା ଆମକୁ ଦେଖିବା ପାଇଁ କାହାର ଆବଶ୍ୟକତା ପଡ଼ିଥାଏ? ଆଲୋକ। ବିନା ଆଲୋକରେ ଆମେ ଦେଖିପାରିବା ନାହିଁ। ଯେମିତିକି ଅନ୍ଧାର ଘର ଭିତରେ ଆମକୁ କୌଣସି ଜିନିଷ ଦେଖାଯିବ ନାହିଁ। ସେଇଠି ଯଦି ଆମେ ଗୋଟିଏ ମହମବତୀ ଜଳାଇଦେବା, ତାହେଲେ ତୁମେ କ'ଣ କରିପାରିବ? ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଦେଖିପାରିବ, କାରଣ ସେଇଠି ଆଲୋକ ଆସିଲା। ତ ଚକ୍ଷୁ ଦ୍ୱାରା ଆମେ ଦେଖିଥାନ୍ତି କିପରି, କିମ୍ବା କୌଣସି ବି ବସ୍ତୁ କି ପଦାର୍ଥ ଯାହାକୁ ବି ଆମେ କିପରି ଦେଖିଥାନ୍ତି? ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? କୌଣସି ଏକ ବସ୍ତୁରୁ ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖି ହୁଏ। ବୁଝିପାରିଲ? କେବଳ ଚକ୍ଷୁରୁ ଆମେ କୌଣସି ବି ଜିନିଷକୁ ଦେଖିପାରିବା ନାହିଁ। କୌଣସି ବି ବସ୍ତୁ ହଉ, ସେଥିରୁ ଆଲୋକ ଯେତେବେଳେ ଆମ ଚକ୍ଷୁକୁ ଆସିଥାଏ, ସେତେବେଳେ ଯାଇକି ଆମେ କୌଣସି ବି ବସ୍ତୁକୁ ଭଲ ଭାବରେ ଦେଖିପାରିବା। ଏହି ଆଲୋକ ବସ୍ତୁର ନିଜର ଆଲୋକ ହୋଇପାରେ କିମ୍ବା ବସ୍ତୁଟିରୁ ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ମଧ୍ୟ ହୋଇପାରେ। ଆମେ ଯେଉଁ ଆଲୋକ ଆମର ଚକ୍ଷୁରେ ପଡ଼ିବା ଦ୍ୱାରା ବସ୍ତୁଟିକୁ ଦେଖିପାରିଥାନ୍ତି, ସେହି ଆଲୋକ ଯେଉଁ ବସ୍ତୁରୁ ଆସୁଥିବା, ମାନେ ଯେଉଁ ବସ୍ତୁଟି ଆମେ ଦେଖିବାକୁ ଯାଉଛନ୍ତି, ସେହି ବସ୍ତୁର ନିଜସ୍ୱ ଆଲୋକ ହୋଇପାରେ କିମ୍ବା ବସ୍ତୁଟିରୁ ପ୍ରତିଫଳିତ ହୋଇ ଆସୁଥିବା ରଶ୍ମି ମଧ୍ୟ ହୋଇପାରେ। ଆଲୋକର ପ୍ରତିଫଳନ ଯୋଗୁଁ ହିଁ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଆମେ ଯେଉଁ ଦର୍ପଣ ଦେଖିଥାନ୍ତି, ସେଥିରେ କ'ଣ ଆମର ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ହଁ କି ନାହିଁ? ତ ଆଲୋକର ପ୍ରତିଫଳନ ଯୋଗୁଁ ଦର୍ପଣରେ ଆମର ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ। ତ ଏବେ ଆମେ ଜାଣିବା ଯେ ସେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତାହା କିପରି ସୃଷ୍ଟି ହୋଇଥାଏ। ତାହେଲେ ପ୍ରତିଫଳନର ନିୟମ କ'ଣ? ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ, ତାହାକୁ ଆପତିତ ରଶ୍ମି କିମ୍ବା ଇନସିଡେଣ୍ଟ ରେ ବୋଲି କୁହାଯାଏ। କ'ଣ କୁହାଗଲା? ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ, ଏଇଟା ଗୋଟେ ପୃଷ୍ଠ, ତ ଏଇଠି ଯେଉଁ ଆଲୋକର ରଶ୍ମିଟି ପଡ଼ିଛି, ଏଇଟା କ'ଣ ଆମର ଇନସିଡେଣ୍ଟ ରେ କିମ୍ବା ଆପତିତ ରଶ୍ମି ବୋଲି କୁହାଯାଏ। ଏବଂ ପ୍ରତିଫଳନ ପରେ ଯେଉଁ ରଶ୍ମିଟି ସେହି ପୃଷ୍ଠରୁ ତିଆରି ହୁଏ, ମାନେ ସୃଷ୍ଟି ହୁଏ, ତାହାର ଦିଗ ପରିବର୍ତ୍ତନ କରି ଫେରି ଆସିଥାଏ। ପ୍ରତିଫଳନ ପରେ ସେହି ପୃଷ୍ଠରୁ ଆଉ ଗୋଟେ ରଶ୍ମି କ'ଣ ତାର ଦିଗ ପରିବର୍ତ୍ତନ କରିକି ଫେରିକି ଆସିଥାଏ, ତାହାକୁ କ'ଣ ବୋଲି କୁହାଯାଏ?
ପ୍ରତିଫଳିତ ରଶ୍ମି କିମ୍ବା ରିଫ୍ଲେକ୍ଟେଡ୍ ରେ ବୋଲି କୁହାଯାଏ। ଏବଂ ଏ ମଝିରେ ଯେଉଁ ଆମର ରହିଲା, ସେଇଟା କ'ଣ? ଅଭିଲମ୍ବ। ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯେଉଁ କୋଣଟି ରହିଥାଏ, ତାହାକୁ ଆପତନ କୋଣ, ଆଉ ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ରହିଥାଏ, ତାହାକୁ କ'ଣ? ପ୍ରତିଫଳନ କୋଣ କୁହାଯାଏ। ବୁଝା ପଡ଼ିଲା? ତ ଏଇ ଯେଉଁ ଆମର ପ୍ରତିଫଳନ ନିୟମ ରହିଲା, ସେଥିରେ କ'ଣ କୁହାହେଉଛି ଯେ ଆପତନ କୋଣର ପରିମାଣ ଓ ପ୍ରତିଫଳନ କୋଣର ପରିମାଣ ସମାନ। ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ଏଇଟା ହେଉଛି ଯେଉଁ ପ୍ରତିଫଳନ ପୁରା ରହିଲା ପ୍ରକ୍ରିୟାଟି, ତାହାର ନିୟମ। ଆଉ କ'ଣ? ଏଇ ତିନୋଟି ଯାକ ଗୋଟିଏ ସମତଳରେ ଅବସ୍ଥାନ କରିଥାନ୍ତି। ବୁଝା ପଡ଼ିଲା? ଆମର ଯେଉଁ ପ୍ରଥମେ ରହିଥାଏ ରଶ୍ମିଟି, ସେଟାକୁ କ'ଣ ବୋଲି କୁହାଯାଏ? ଇନସିଡେଣ୍ଟ ରେ। ଓଡ଼ିଆରେ ତାହାକୁ ଆପତିତ ରଶ୍ମି ବୋଲି କୁହାଯାଏ। ଏବଂ ମଝିରେ ଯେଉଁ ଆମର ରହିଥାଏ, ତାହାକୁ ଅଭିଲମ୍ବ କୁହାଯାଏ। ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ରହିଥାଏ, ଆଙ୍ଗେଲ ଅଫ୍ ଇନସିଡେଣ୍ଟ କିମ୍ବା ଆପତନ କୋଣ, ଆଉ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ ଯେଉଁ ରହିଥାଏ, ତାହାକୁ ବୋଲି କ'ଣ କୁହାଯାଏ? ଆମର ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ପ୍ରତିଫଳନ କୋଣ ବୋଲି କୁହାଯାଏ। ଏବଂ ଏହି ଦୁଇଟି ଯାକ କ'ଣ କୋଣର ପରିମାଣ ସମାନ ରହିଥାଏ। ଏହାକୁ ପ୍ରତିଫଳନର ନିୟମ ବୋଲି କୁହାଯାଏ। ବୁଝା ପଡ଼ିଲା? ତ ପ୍ରଥମେ ଆମର ଆପତିତ ରଶ୍ମି ସୃଷ୍ଟି ହୋଇଥାଏ ଏବଂ ସେଥିରୁ କ'ଣ ହେଇଥାଏ? ପ୍ରତିଫଳନ ପରେ ଯେଉଁ ରଶ୍ମିଟି ସେହି ପୃଷ୍ଠରୁ ତାର ଦିଗ ପରିବର୍ତ୍ତନ କରିକି ପୁଣି ଥରେ ଫେରି ଆସିଥାଏ। ଏଇଠୁ ଆମର ଆପତିତ ରଶ୍ମି ଯାଉଛି ଏବଂ ପ୍ରତିଫଳନ ପରେ ପୁଣି ଥରେ କ'ଣ ତାର ଦିଗ ପରିବର୍ତ୍ତନ କରି ସେ ରଶ୍ମିଟି ଫେରିକି ଯାଉଛି। ଏପଟେ ତୀର ଚିହ୍ନ ଆମର ଉପରକୁ ଯାଇଛି, ତୀର ଚିହ୍ନ ତଳପଟେ। ତ ଏଇଟା ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଦିଗ ପରିବର୍ତ୍ତନ କରିକି ପୁଣି ଥରେ ସେଇଠିକି ଫେରିକି ଯାଉଛି। ଏହାକୁ ପ୍ରତିଫଳିତ ରଶ୍ମି ବୋଲି କୁହାଯାଏ। ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସବୁବେଳେ ସମାନ ରହିଥାଏ। ଏଇଟା ହେଉଛି ପ୍ରତିଫଳନର ନିୟମ। ଏବଂ ଆଉ କ'ଣ ଆମେ ଜାଣିଲେ? ଏଇ ତିନୋଟି ଯାକ ଯେଉଁ ରହିଲା, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ, ଏଇସବୁ କ'ଣ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏହିସବୁ ଗୋଟିଏ ସମତଳରେ ଅବସ୍ଥାନ କରିଥାନ୍ତି। ତ ଯେତେବେଳେ ଆମେ ଜାଣିଲେ ପ୍ରତିଫଳନ ଯେଉଁ କୋଣ ଆପତନ କୋଣର ପରିମାଣ ସମାନ, ଏବେ ଆମେ ଗୋଟିଏ ଦର୍ପଣ ସାମ୍ନାରେ ଛିଡ଼ା ହେଇଥାନ୍ତି, ହଁ କି ନାହିଁ? ତ ଆମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଆମମାନଙ୍କୁ କେମିତି ଲାଗେ? ପ୍ରତିବିମ୍ବଟି ପୁରା ପାଖରେ ଥିଲା ଭଳିଆ ଲାଗେ। କିନ୍ତୁ ଆମେ ଦର୍ପଣ ଠାରୁ ଯେତିକି ଦୂରରେ ଠିଆ ହେଇଥାନ୍ତି, ଆମର ପ୍ରତିବିମ୍ବ ମଧ୍ୟ ଠିକ୍ ସେତିକି ସମାନ ଦୂରରେ ହିଁ ସୃଷ୍ଟି ହୋଇଥାଏ। ଏବେ ଯଦି ତୁମେ ଗୋଟିଏ ଦର୍ପଣ ଠାରୁ କିଛି ଦୂରରେ ଅଛ, ତାହେଲେ ଦର୍ପଣରେ ଯେଉଁ ପ୍ରତିବିମ୍ବ ତୁମର ସୃଷ୍ଟି ହେଇଛି, ସେଇଟା ମଧ୍ୟ ସେତିକି ହିଁ ସମାନ ଦୂରତାରେ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଦର୍ପଣ ଠାରୁ ତୁମେ ଯେତିକି ଦୂରରେ ରହିବ, ଦର୍ପଣ ମଧ୍ୟରେ ପ୍ରତିବିମ୍ବ ମଧ୍ୟ ଆମର ସେତିକି ଦୂରତାରେ ହିଁ ସୃଷ୍ଟି ହେବ। ଆଉ କ'ଣ ହେଇଥାଏ? ଦର୍ପଣ ସାମ୍ନାରେ ଆମେ ଯେତେବେଳେ ବାମ ହାତ ଉଠେଇଥାନ୍ତି, ସେତେବେଳକୁ ଆମକୁ କ'ଣ ଲାଗିଥାଏ? ଡାହାଣ ହାତ ଉଠେଇଲା ଭଳିକା। ଏବଂ ଯେତେବେଳେ ଆମେ ଡାହାଣ ହାତ ଉଠେଇଥାନ୍ତି, ସେତେବେଳେ ଆମକୁ କ'ଣ ଦେଖାଯାଏ? ବାମ ହାତ ଉଠେଇଲା ପରି ଦେଖାଯାଏ ପ୍ରତିବିମ୍ବ ସାମ୍ନାରେ। ଯଦି କେବେ ଅନୁମାନ କରିନ କିମ୍ବା ଦେଖିନ, ତାହେଲେ ଦର୍ପଣ ସାମ୍ନାରେ ଛିଡ଼ା ହେଇକି ଦେଖ। ଯେତେବେଳେ ଆମେ ଆମର ବାମ ହାତକୁ ଉଠେଇଥାନ୍ତି ଦର୍ପଣ ସାମ୍ନାରେ, ତ ପ୍ରତିବିମ୍ବରେ ସେଇଟା ଡାହାଣ ହାତ ପରି ଦେଖାଯାଇଥାଏ ଏବଂ ଡାହାଣ ହାତ ଯେତେବେଳେ ଉଠେଇଥାନ୍ତି, ସେଇଟା ପ୍ରତିବିମ୍ବରେ ବାମ ହାତ ପରି ଦେଖାଯାଇଥାଏ। ଏବଂ ଏହାକୁ କ'ଣ କୁହାଯାଏ? ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଇଥାଏ। ଆମେ ଯେତେବେଳେ ଗୋଟିଏ ଜିନିଷକୁ ଦେଖାଇଥାନ୍ତି, ସେଇଟା ଆଉ ଗୋଟେ ପଟେ ହେଲା ଭଳିକା ଦେଖାଯାଇଥାଏ ଏବଂ ଏହା ଯେଉଁ ପ୍ରକ୍ରିୟା ରହିଲା, ଏହାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ତ ଜାଣିଲ ପ୍ରତିଫଳନର ନିୟମ କ'ଣ କ'ଣ? ପ୍ରଥମ ନିୟମ, ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ, ତାହାକୁ ଆପତିତ ରଶ୍ମି କିମ୍ବା ଇନସିଡେଣ୍ଟ ରେ ବୋଲି କୁହାଯାଏ। ପ୍ରତିଫଳନ ପରେ ଯେଉଁ ରଶ୍ମିଟି ସେହି ପୃଷ୍ଠରୁ ବାହାରି ତାର ଦିଗ ପରିବର୍ତ୍ତନ କରି ପୁଣି ଥରେ ଫେରି ଆସେ, ତାହାକୁ ପ୍ରତିଫଳନ ରଶ୍ମି କିମ୍ବା ରିଫ୍ଲେକ୍ଟେଡ୍ ରେ ବୋଲି କୁହାଯାଏ। ସେଥିପାଇଁ ଏଇଠି କୋଣରେ ସ୍ମଲ୍ ଆର୍ ଆଉ ଆଇ ବୋଲି ଲେଖାଯାଇଛି। ଆଇ ମାନେ ଇନସିଡେଣ୍ଟ ଆଉ ଆର୍ ମାନେ ରିଫ୍ଲେକ୍ଟେଡ୍। ସେଇଟା ହେଉଛି angle of incident, angle of reflected. ବୁଝା ପଡ଼ିଲା? ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ପ୍ରତିଫଳନର ନିୟମ କୁହାଯାଏ ଏହାକୁ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି।
ଏବଂ ଆମେ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ସେଥିରେ ଆମେ ଗୋଟିଏ ପାଖ ଦେଖେଇଲେ ସେଇଟା ଆର ପାଖ ପରିକା ଲାଗେ। ଯେମିତିକି ବାମ ଦେଖେଇଲେ ଡାହାଣ ପରିକା, ଡାହାଣ ଦେଖେଇଲେ ବାମ ପରିକା, ତାହାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଇଥାଏ। ସମ ଓ ଅସମ ପ୍ରତିଫଳନ। ଯେଉଁ ପ୍ରତିଫଳନ ସୃଷ୍ଟି ହୋଇଥାଏ ତାହା ସମ ପ୍ରତିଫଳନ ରହିଥାଏ ଏବଂ କେତେକ ଦୃଷ୍ଟିରେ ତାହା ଅସମ ପ୍ରତିଫଳନ ମଧ୍ୟ ରହିଥାଏ। ଏବଂ ଦୁଇଟି ପୃଷ୍ଠ ଆମର ରହିଥାଏ, ସମତଳ ପୃଷ୍ଠ ଏବଂ ଅସମତଳ ପୃଷ୍ଠ। ଅସମତଳ ପୃଷ୍ଠରେ ମଧ୍ୟ ସମ ପ୍ରତିଫଳନ ସୃଷ୍ଟି ହୋଇଥାଏ ଏବଂ ଅସମ ପ୍ରତିଫଳନ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସମତଳ ପୃଷ୍ଠରେ କେବଳ ସମ ପ୍ରତିଫଳନ ସୃଷ୍ଟି ହୋଇଥାଏ। ତ ଏଇଠି ଆମର ତିନୋଟି ଚିତ୍ର ରହିଲା, ଯେମିତିକି ପ୍ରଥମଟିରେ ତୁମେମାନେ ଦେଖିପାରୁଥିବ ସମ ପ୍ରତିଫଳନ। ଯେତିକି ବି ଆମର ପ୍ରତିଫଳନ ସୃଷ୍ଟି ହୋଇଛି ସବୁଯାକ ସମାନ ସମ ପ୍ରତିଫଳନରେ ହିଁ ସୃଷ୍ଟି ହୋଇଛି। ଏବଂ ତା ତଳେ ସେକେଣ୍ଡରେ ଆମର ରହିଲା ଅସମତଳ ପୃଷ୍ଠ। ଏଇଟା ସମତଳ ପୃଷ୍ଠ ଥିଲା। ଅସମତଳ ପୃଷ୍ଠରେ ମଧ୍ୟ ସମାନ୍ତରାଳ ରଶ୍ମିଗୁଚ୍ଛ ଆପତନ ହୋଇଛି, ମାନେ ସମାନ୍ତରାଳରେ ହିଁ ଅଛି। ଏବଂ ଏଇଠି କ'ଣ ହେଇଛି? ଅସମତଳ ପୃଷ୍ଠରୁ ପ୍ରତିଫଳିତ ହେଉଥିବା ରଶ୍ମି ଗୋଟିଏ ସମାନ୍ତରାଳରେ ମଧ୍ୟ ନାହିଁ। ସବୁ ରଶ୍ମି ଗୁଚ୍ଛ ଗୁଡ଼ିକ କ'ଣ ଏପଟ ସେପଟ ହେଇକି ଅଛି। ପୂର୍ବରୁ ଆମେ ପଢ଼ିଛନ୍ତି ଯେ ଆଲୋକ ଆମର ଗୋଟିଏ ସମାନ୍ତରାଳରେ କିମ୍ବା ସମତଳରେ ହିଁ ଗତି କରିଥାଏ, ହଁ କି ନାହିଁ? ତ ଏଇଠି ମଧ୍ୟ ସେଇଟା ଆମେ ଦେଖିଲେ, ଗୋଟିଏ ଅସମତଳ ପୃଷ୍ଠରେ ପ୍ରତିଫଳିତ ହେଉଥିବା ରଶ୍ମି ଏବଂ ଏଇଠି ଗୋଟିଏ ସମାନ୍ତରାଳରେ ଏଇଠି ସବୁ ରହିନଥାଏ ଏବଂ ଗୋଟିଏ ସମତଳ ପୃଷ୍ଠରେ ଆମର ସମ ପ୍ରତିଫଳନ ସୃଷ୍ଟି ହୋଇଥାଏ। ଯଦି ଆପତିତ ହେଉଥିବା ରଶ୍ମି ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ସହ ସମାନ୍ତର ହୁଅନ୍ତି ନାହିଁ, ତାହାକୁ ଅସମ ପ୍ରତିଫଳନ କୁହାଯାଏ। ବୁଝା ପଡ଼ିଲା ଏଠି କ'ଣ କୁହାଗଲା? ଯଦି ଆପତିତ ହୋଇଥିବା ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ଏକ ପୃଷ୍ଠ ଦ୍ୱାରା ପ୍ରତିଫଳିତ ହୋଇକି ଆମର କ'ଣ ସୃଷ୍ଟି ହେଲା? ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ସହ ସମାନ୍ତରାଳ ହୋଇ ରୁହନ୍ତି ନାହିଁ। ଏଇ ରଶ୍ମି ସହିତ ଏ ରଶ୍ମି ଆମର ସମାନ୍ତର କି? ସମାନ୍ତର ନାହିଁ, ହଁ କି ନାହିଁ? ତ ଯେତେବେଳେ ଆମର ଏମିତି ସୃଷ୍ଟି ହୋଇଥାଏ ଆଲୋକ ରଶ୍ମିର ପ୍ରତିଫଳନ, ତାହାକୁ ଅସମ ପ୍ରତିଫଳନ ବୋଲି କୁହାଯାଏ। ଏବଂ ସମତଳ ଦର୍ପଣ ପରି ମସୃଣ ସମତଳ ପୃଷ୍ଠରେ ବିଭିନ୍ନ ବିନ୍ଦୁରେ ଥିବା ଅଭିଲମ୍ବ ଗୁଡ଼ିକ ସମାନ୍ତର ଥିବା ହେତୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ମଧ୍ୟ ସମାନ୍ତର ହୋଇଥାନ୍ତି। ଏଥିରୁ କ'ଣ ଜାଣିଲ? ସମତଳ ଦର୍ପଣରେ ଆମର ସର୍ବଦା ସମ ପ୍ରତିଫଳନ ସୃଷ୍ଟି ହୋଇଥାଏ। କ'ଣ ପାଇଁ? ସମତଳ ଦର୍ପଣ ପରି ମସୃଣ ସମତଳ ପୃଷ୍ଠର ବିଭିନ୍ନ ବିନ୍ଦୁରେ ଥିବା ଅଭିଲମ୍ବ ବିନ୍ଦୁ ଗୁଡ଼ିକ ସମାନ୍ତର ହୋଇଥାନ୍ତି। ବୁଝା ପଡ଼ିଲା? ସମତଳ ଯେଉଁ ପୃଷ୍ଠ ରହିଥାଏ, ସମତଳ ପୃଷ୍ଠରେ ଯେତିକି ବି ଆମର ଅଭିଲମ୍ବ ବିନ୍ଦୁ ରହିଥାଏ, ସେସବୁ ସମାନ୍ତର ହୋଇ ରହିଥାନ୍ତି। ତେଣୁ ସେସବୁରୁ ପ୍ରତିଫଳିତ ହୋଇକି ଯେଉଁ ରଶ୍ମି ଗୁଡ଼ିକ ଆମର ସୃଷ୍ଟି ହୋଇଥାଏ, ସେସବୁ ମଧ୍ୟ ସମାନ୍ତରାଳ ହୋଇକି ରହିଥାନ୍ତି ଏବଂ ଏହିପରି ପ୍ରତିଫଳନକୁ ସମ ପ୍ରତିଫଳନ ବୋଲି କୁହାଯାଏ। ଯେଉଁଥିରେ ଆମର ଯେଉଁ ରଶ୍ମି ଗୁଡ଼ିକ ସୃଷ୍ଟି ହେଲା, ପ୍ରତିଫଳିତ ରଶ୍ମି ଗୁଡ଼ିକ ସୃଷ୍ଟି ହୋଇଲା ଏବଂ ସେସବୁ କ'ଣ ଗୋଟିଏ ସମାନ୍ତରାଳରେ ରହିଲେ, ତାହାକୁ ସମ ପ୍ରତିଫଳନ ବୋଲି କୁହାଯାଏ। ଏବଂ ଆମର ଯେଉଁ ପ୍ରତିଫଳିତ ରଶ୍ମି ସୃଷ୍ଟି ହୋଇଥିବ, ତାହା ଗୋଟିଏ ସମତଳରେ ଯେତେବେଳେ ରହିନଥାଏ, ସମାନ୍ତର ଭାବରେ ଯେତେବେଳେ ସମାନ୍ତର ରହିନଥାଏ, ତାହାକୁ ଅସମତଳ କିମ୍ବା ଅସମ ପ୍ରତିଫଳନ ବୋଲି କୁହାଯାଇଥାଏ। ଯେତେବେଳେ ସମାନ୍ତର ଭାବେ ରହିଥାଏ ସମ ପ୍ରତିଫଳନ ଏବଂ ଯେତେବେଳେ ଅସମାନ୍ତର ଭାବେ ରହିଥାଏ ସେତେବେଳେ ଅସମ ପ୍ରତିଫଳନ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ତ ଏଠି ପ୍ରଥମଟି ଆମର କ'ଣ? ସମତଳ ପୃଷ୍ଠ। ଦ୍ୱିତୀୟଟିରେ ଅସମତଳ ପୃଷ୍ଠରେ ମଧ୍ୟ ସମାନ୍ତରାଳ ରଶ୍ମିଗୁଚ୍ଛ ଏବଂ ତୃତୀୟ ଚିତ୍ରଟିରେ ଆମର ଅସମତଳ ପୃଷ୍ଠରେ ପ୍ରତିଫଳିତ ହେଉଥିବା ରଶ୍ମି, ଯେଉଁଗୁଡ଼ିକ କ'ଣ ଅସମ ପ୍ରତିଫଳନ ବୋଲି କୁହାଯାଏ, କାରଣ ଏଗୁଡ଼ିକ ଆମର ଗୋଟିଏ ସମାନ୍ତରରେ ରହିନଥାନ୍ତି। ବୁଝା ପଡ଼ିଲା? ତ ଆପରେ ଏବେ ଆମେ ଦେଖିବା, ଆମେ ଚକ୍ଷୁରେ ଯେଉଁ ଦେଖିଥାନ୍ତି ତାହା ପ୍ରତିଫଳିତ ଯେଉଁ ହୋଇଥାଏ ରଶ୍ମି ତାହା ଦ୍ୱାରା ଦେଖିଥାନ୍ତି କି, ହଁ କି ନାହିଁ? ଆମର ଯେତିକି ବି ବସ୍ତୁ କିମ୍ବା ପଦାର୍ଥ ରହିଲା, ସମସ୍ତଙ୍କର କ'ଣ ନିଜସ୍ୱ ଆଲୋକ ନଥାଏ। ଯେମିତିକି ଉଦାହରଣ ଚନ୍ଦ୍ର, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ସୂର୍ଯ୍ୟର ଆଲୋକ ଯେତେବେଳେ ପ୍ରତିଫଳନ ହୋଇକି ତା ଉପରେ ପଡ଼େ, ସେତେବେଳେ ଯାଇକି ସେଥିରେ ଯେଉଁ ରଶ୍ମି ଗୁଚ୍ଛ ସୃଷ୍ଟି ହୁଏ, ତାହା ଆସିକି ଆମ ଚକ୍ଷୁରେ ପଡ଼ିବା ଦ୍ୱାରା ଆମେ ଚନ୍ଦ୍ରକୁ ଦେଖିପାରିଥାଉ।
ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଏଇ ଯେଉଁ ଏମିତି ବସ୍ତୁ ସବୁ ରହିଲା, କ'ଣ ଅନ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି, ସେସବୁକୁ ଆଲୋକିତ ବସ୍ତୁ ବୋଲି କୁହାଯାଇଥାଏ। ଯେଉଁ ବସ୍ତୁର ନିଜସ୍ୱ ଆଲୋକ ନଥାଏ ଏବଂ ସିଏ ଅନ୍ୟ ଏକ ବସ୍ତୁର ଆଲୋକରେ ଆଲୋକିତ ହୋଇଥାଏ, ତାହାକୁ ଆଲୋକିତ ବସ୍ତୁ ବୋଲି କୁହାଯାଏ। ଉଦାହରଣ ତମେ ଚନ୍ଦ୍ର ଏବଂ ସୂର୍ଯ୍ୟକୁ ନେଇପାରିବ, କାରଣ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଯେତେବେଳେ ସୂର୍ଯ୍ୟର ଆଲୋକ ପ୍ରତିଫଳନ ହୋଇଥାଏ, ସେଥିରୁ ରଶ୍ମିଗୁଚ୍ଛ ସୃଷ୍ଟି ହୋଇଥାଏ, ତାହା ଆମ ଚକ୍ଷୁରେ ପଡ଼ିବା ପରେ ଯାଇକି ଆମେ ଚନ୍ଦ୍ରକୁ ଦେଖିଥାନ୍ତି ଏବଂ ଚନ୍ଦ୍ର ଏଇଠି ହେଉଛି ଗୋଟିଏ ଆଲୋକିତ ବସ୍ତୁ। ଯେଉଁ ବସ୍ତୁର ନିଜସ୍ୱ ଆଲୋକ ରହିନଥାଏ, ତାହାକୁ ଆଲୋକିତ ବସ୍ତୁ ବୋଲି କୁହାଯାଇଥାଏ। ତ ବୁଝା ପଡ଼ିଲା, ଯେଉଁ ବସ୍ତୁର ନିଜସ୍ୱ ଆଲୋକ ନାହିଁ ତାହାକୁ ଆଲୋକିତ ବସ୍ତୁ କୁହାଯାଏ, ଯେମିତିକି ଚନ୍ଦ୍ର। ଏବଂ ଯେଉଁ ବସ୍ତୁର ନିଜସ୍ୱ ଆଲୋକ ଅଛି, ମାନେ ନିଜ ଆଲୋକରେ ସେ ଆଲୋକିତ ହୋଇଥାଏ, ତାହାକୁ ଦୀପ୍ତିମାନ ବସ୍ତୁ ବୋଲି କୁହାଯାଏ, ଯେମିତିକି ସୂର୍ଯ୍ୟ କିମ୍ବା ମହମବତୀର ଶିଖା ମଧ୍ୟ ତମେ ନେଇପାରିବ। ନିଜସ୍ୱ ଆଲୋକ ନଥିବାର ଉଦାହରଣ ଚନ୍ଦ୍ର ଏବଂ ନିଜସ୍ୱ ଆଲୋକ ଥିବାର ଉଦାହରଣରେ ଆସିବ ସୂର୍ଯ୍ୟ। ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ। ଆମେ ଯେଉଁ ଆଲୋକ ଆମର ଯେଉଁ ପ୍ରତିଫଳିତ ହୋଇଥାଏ, ମାନେ ଆମର ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ, ତାହା ପୁନଶ୍ଚ ପ୍ରତିଫଳିତ ହୋଇପାରେ। ଉଦାହରଣରେ କ'ଣ ଆସିବ? ଯେମିତିକି ସମସ୍ତଙ୍କର କେଶ ବଢ଼ିଗଲେ ସେମାନେ ସେଲୁନକୁ ଯାଇଥାନ୍ତି ଚୁଟି କାଟିବା ପାଇଁ, ତମମାନେ ମଧ୍ୟ ଯାଉଥିବ। ତ ସେଲୁନରେ ଚୁଟି କାଟିଲା ବେଳେ ସେଇଠି ଆମର ମିରର ଲାଗିଥାଏ, ମାନେ ସମତଳ ଦର୍ପଣ। ତ ଯେତେବେଳେ ଚୁଟି ଯିଏ କାଟେ, ତମର କାଟି ସାରିବା ପରେ କ'ଣ ତମ ସାମ୍ନାରେ ଗୋଟିଏ ଦର୍ପଣ ଲାଗିଥାଏ ଏବଂ ପଛ ପାଖରୁ ସିଏ କ'ଣ କରିଥାଏ, ଗୋଟିଏ ଅନ୍ୟ ଏକ ସମତଳ ଦର୍ପଣ ଧରିକି ପଛପଟରୁ ତମର ମାନେ କେମିତି ଦେଖାଯାଉଛି ତାହା ଦେଖେଇଥାଏ କି ନାହିଁ? ତ ସେଇଟା ଆମର କେମିତି ସୃଷ୍ଟି ହେଲା? ତମର ସାମ୍ନାରେ ଯେଉଁ ସମତଳ ଦର୍ପଣଟି ଲାଗିଥାଏ, ସେଇଠି ତମର କ'ଣ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ସେଇଠୁ ପୁଣି ଥରେ ପ୍ରତିଫଳିତ ହୋଇକି ପଛରେ ଯେଉଁ ସମତଳ ଦର୍ପଣଟି ରହିଥାଏ, ସେଥିରେ ତମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ତମେମାନେ କ'ଣ ସେଇଠି ତମର ପ୍ରତିବିମ୍ବ ଦେଖିପାରିଥାଅ, ହଁ କି ନାହିଁ? ଯେତେବେଳେ ପଛପଟେ ଦର୍ପଣଟି ଧରିକି ଠିଆ ହୁଏ ସିଏ, ତମକୁ ତମ ସାମ୍ନାରେ ତମର ପଛପଟେ ଯେମିତି ଦେଖାଯାଉଛି, ସେହି ଦର୍ପଣରେ ଯେଉଁ ପ୍ରତିଫଳନଟି ସୃଷ୍ଟି ହୋଇଥାଏ ତାହା ତମକୁ ଦେଖାଯାଇଥାଏ। ବୁଝା ପଡ଼ିଲା? ଏହାକୁ ପେରିସ୍କୋପ ବୋଲି କୁହାଯାଇଥାଏ। ପେରିସ୍କୋପରେ ଦୁଇଟି ସମତଳ ଦର୍ପଣ ବ୍ୟବହୃତ ହୋଇଥାଏ। ତମକୁ ଯାହା ବି ଦେଖିବାର ଥିବ, ଏବେ ତମକୁ ଯଦି ତମ ପଛ ପାଖରେ ଜିନିଷ ଦେଖିବାର ଥିବ, ତାହେଲେ ସାମ୍ନାରେ ଗୋଟିଏ ସମତଳ ଦର୍ପଣ ରଖିବ ଏବଂ ପଛ ପାଖରେ ଅନ୍ୟ ଏକ ଜଣେ ସମତଳ ଦର୍ପଣ ଧରିକି ରହିବ, କିମ୍ବା କେତୋଟି ସେଲୁନରେ କ'ଣ ଆଗରେ ମଧ୍ୟ ସମତଳ ଦର୍ପଣ ଲାଗିକି ରହିଥାଏ, ପଛରେ ମଧ୍ୟ ଏକ ସମତଳ ଦର୍ପଣ ଲାଗିକି ରହିଥାଏ, ଯାହାଦ୍ୱାରା ତମେମାନେ ଦେଖିପାରିଥାଅ ଏବଂ ଦୁଇଟି ଯାକ ପୃଷ୍ଠରେ କ'ଣ ପ୍ରତିଫଳିତ ରଶ୍ମି ସୃଷ୍ଟି ହୋଇଥାଏ। ତେଣୁ କ'ଣ ବୋଲି କୁହାଯାଏ? ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ। ଗୋଟିଏ ଆଲୋକ ଯେତେବେଳେ ପ୍ରତିଫଳିତ ହୋଇସାରିଥାଏ, ତାପରେ ମଧ୍ୟ ତାହା ପ୍ରତିଫଳିତ ହୋଇପାରେ ଏବଂ ଏହି ଯେଉଁ ପ୍ରକ୍ରିୟା ରହିଲା, ଏହାକୁ ପେରିସ୍କୋପ ବୋଲି କୁହାଯାଏ। ପେରିସ୍କୋପ ପ୍ରକ୍ରିୟାରେ ଦୁଇଟି ସମତଳ ଦର୍ପଣର ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ ଭାବରେ ଦେଖି ହେଉନଥିବା କୌଣସି ବସ୍ତୁକୁ ଦୁଇଟି ଦର୍ପଣରେ ଆଲୋକ ରଶ୍ମିର ପ୍ରତିଫଳନ ଯୋଗୁଁ ଦେଖି ହୁଏ। ବୁଝା ପଡ଼ିଲା? ଆମେ ଯେଉଁ ବସ୍ତୁକୁ ଦେଖିପାରିନଥାନ୍ତି, ସାଧାରଣତଃ ଦେଖିପାରୁନଥିବା, ତମେ କେବେ ହେଲେ ନିଜ ପଛପଟକୁ ବୁଲିକି ଦେଖିପାରିବ କି? ଦେଖିପାରିବ ନାହିଁ। ତେଣୁ ଏଇଠି ଆମର କ'ଣ ଦୁଇଟି ସମତଳ ଦର୍ପଣର ବ୍ୟବହାର କରାଗଲା। ଏଇଠି ମଧ୍ୟ ସେଇଟା ହିଁ କୁହାଯାଉଛି ଯେ ସାଧାରଣତଃ ଭାବରେ ଆମେ ଯେଉଁ ବସ୍ତୁ କିମ୍ବା ପଦାର୍ଥ କିମ୍ବା ଯାହା ବି ଦେଖିପାରିନଥାନ୍ତି, ତାହାକୁ ଦେଖିବା ପାଇଁ ଦୁଇଟି ଦର୍ପଣରେ ଆଲୋକ ରଶ୍ମିର ପ୍ରତିଫଳନ ଯୋଗୁଁ ଆମେ ଦେଖିପାରିଥାନ୍ତି, ଏହାକୁ ବ୍ୟବହାର କରାଯାଏ। ବୁଡ଼ାଜାହାଜ, ଟ୍ୟାଙ୍କ ଏବଂ ବଙ୍କରରେ ସେନାବାହିନୀ ଦ୍ୱାରା ବାହାରେ ଥିବା ପଦାର୍ଥ କିମ୍ବା ଜିନିଷ ସବୁକୁ ଦେଖିବା ପାଇଁ ପେରିସ୍କୋପର ବ୍ୟବହାର କରାଯାଏ କିମ୍ବା ପେରିସ୍କୋପ ସହାୟକ ହୁଏ। ତ ଏହା ହେଉଛି କ'ଣ? ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇଥାଏ। ଜାଣିପାରିଲ? କେବେ ବି ତମେ ଏତେ ଥର ସେଲୁନ୍ ଯାଇଥିବ କିମ୍ବା ଏହା ପ୍ରତି ଧ୍ୟାନ ଦେଇନଥିବ। ତ ବୁଝା ପଡ଼ିଲା ଏହା ଏବେ କିପରି ହୋଇଥାଏ? ଏଇ ଯେଉଁ ପ୍ରକ୍ରିୟାକୁ ପେରିସ୍କୋପ ବୋଲି କୁହାଯାଇଥାଏ ଏବଂ ଏଥିରେ ଦୁଇଟି ସମତଳ ଦର୍ପଣ ବ୍ୟବହାର ହୋଇଥାଏ। ଆଉ ଏହା କ'ଣ ପାଇଁ ହୋଇଥାଏ? ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ, ଯାହାଦ୍ୱାରା ଆମେ ଦେଖି ହେଉନଥିବା ବସ୍ତୁକୁ ମଧ୍ୟ ଦେଖିପାରିଥାଉ। ବହୁ ପ୍ରତିବିମ୍ବ। ବହୁ ପ୍ରତିବିମ୍ବ କ'ଣ? ଆମର ଗୋଟିଏ ସମତଳରେ କେବଳ ଗୋଟିଏ ପ୍ରତିବିମ୍ବ ହିଁ ସୃଷ୍ଟି ହୋଇଥାଏ, ଗୋଟିଏ ସମତଳରେ ଦୁଇଟି ପ୍ରତିବିମ୍ବ ସୃଷ୍ଟି ହୋଇପାରିବ ନାହିଁ। ତ ବହୁ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହୋଇଥାଏ? ଯେତେବେଳେ ଆମେ ଦୁଇଟି ସମତଳ ଦର୍ପଣ ବ୍ୟବହାର କରିଥାନ୍ତି, ସେଥିରେ ଆମର ବହୁ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଆମେ କେମିତି ଜାଣିବା ଯେ ଏବେ ଆମେ ଏଇଟା ଜାଣିଛନ୍ତି ଯେ ଗୋଟିଏ ସମତଳରେ ଆମର କେବଳ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହେବ। ତ ଯେତେବେଳେ ଆମେ ଦୁଇଟି ସମତଳ ନେବା, ସେତେବେଳେ ଆମେ କେମିତି ଜାଣିବା ଯେ ସେଥିରେ ଆମର କେତୋଟି ପ୍ରତିବିମ୍ବ ସୃଷ୍ଟି ହେଉଛି? ତ ଦୁଇଟି ଆନତ ଦର୍ପଣରେ ପ୍ରତିବିମ୍ବ ସଂଖ୍ୟା, ଆନତ ମାନେ କ'ଣ? ଆମର ସମତଳ ଦର୍ପଣ ବି ତୁମେ ଏଇଠି ନେଇପାରିବ। ତ ଦୁଇଟି ସମତଳ ଦର୍ପଣ ଯେତେବେଳେ ଆମେ ନେବା, ସେଥିରେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେଉଛି ବୋଲି ସେଇଟା ଆମେ କିପରି ଜାଣିବା? ସେଇଟା ଆମେ କେମିତି ଜାଣିବା? 360 degree divided by theta minus 1। ତ ଏଇଠି 360 ଡିଗ୍ରୀ ରହିବ ଡିଭାଇଡେଡ଼ ବାଇ ଥିଟା। ଥିଟା ମାନେ କ'ଣ? ଆନତ ଦର୍ପଣ ଦ୍ୱୟର ଅନ୍ତର୍ଗତ କୋଣ। ଆମେ ଯେଉଁ ଦୁଇଟା ସମତଳ ଦର୍ପଣ ରଖିବା, ସେ ଦୁଇଟି ସମତଳ ଦର୍ପଣ ମଧ୍ୟରେ ଯେଉଁ କୋଣ ରହିଥିବ, ଆମେ ଦୁଇଟି ସମତଳ ଦର୍ପଣକୁ 45 ଡିଗ୍ରୀରେ ମଧ୍ୟ ରଖିପାରିବା, 60 ଡିଗ୍ରୀରେ ରଖିପାରିବା, 90 degree, 120 degree, 180 degree, ତମ ଇଚ୍ଛା। ତମେ ଦୁଇଟି ସମତଳ ଦର୍ପଣକୁ କେଉଁ ବି କୋଣ ଦ୍ୱାରା ରଖିପାରିବ, ତାହା କେଉଁ ବି କୋଣ ହୋଇପାରେ। ତ ଆମେ ଯେଉଁ କୋଣରେ ରଖିଥିବ, 45 ହଉ କି 90 ହଉ କି 60 ହଉ, ସେଇଟା ଆମର ଥିଟା ଜାଗାରେ ରହିବ। ତାପରେ କ'ଣ ହେବ? 360 divided by theta ମାନେ ଯେଉଁ କୋଣ ଆମେ ରହିଲା ସେ କୋଣର ପରିମାଣ ମାଇନସ୍ 1। ବୁଝିବା ପଡ଼ିଲା? ଉଦାହରଣରେ ଯେମିତିକି ଥିଟା ଯଦି ଆମର 90 ଡିଗ୍ରୀ ହୁଏ, ଦୁଇଟା ସମତଳ ମଧ୍ୟବର୍ତ୍ତୀ କୋଣ ଯଦି ଆମର 90 ଡିଗ୍ରୀ ହୁଏ, ତାହେଲେ କେତୋଟି ପ୍ରତିବିମ୍ବ ସୃଷ୍ଟି ହେଲା ତାହା ଆମେ କେମିତି ଜାଣିବା? 360 degree divided by 90 minus 1, କେତେ ଆସିବା ଆନ୍ସର୍ ଆମର? 3। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଯଦି 90 ଡିଗ୍ରୀରେ ଆମେ ଦୁଇଟି ସମତଳ ଦର୍ପଣ ରଖିବା, ତାହେଲେ ସେଥିରେ ଆମର ତିନୋଟି ପ୍ରତିବିମ୍ବ ସୃଷ୍ଟି ହେବ। ବୁଝା ପଡ଼ିଲା? ତ ଏମିତି ତମେ ଆଉ କିଛି କୋଣ ନେଇକି ଏହାକୁ ଅଭ୍ୟାସ କରିବ, ଯେମିତିକି 45 degree, 60 degree, 120 degree, ଏମିତି କୋଣ ଗୁଡ଼ାକ ନେଇକି କେତୋଟି ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ଅଭ୍ୟାସ କରି ଜାଣିବ। ତ ଆଜିର ଭିଡ଼ିଓ ଲେସନ୍ ଆମର ଏଇଠି ସରିଲା। ଏହାର ଯେତିକି ବାକି ଅଂଶ କିମ୍ବା ପରବର୍ତ୍ତୀ ପାଠ ଅଛି ତାହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଏତିକି ଭିତରେ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।